ବିପଦ ସଙ୍କେତ ଟପି ଫୁଲିଛନ୍ତି ବର୍ତ୍ତମାନ ବୈତରଣୀ ଏବଂ ସାଳନ୍ଦୀ ନଦୀ। ବଢ଼ୁଛି ଜଳସ୍ତର, ଏହା ସହିତ ବଢ଼ୁଛି ବନ୍ୟାର ଭୟ। ସାଳନ୍ଦୀର ବିପଦ ସଙ୍କେତ 17 ଫୁଟ ଥିବାବେଳେ ଏବେ 18.70 ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ଆଖୁଆପଦାଠାରେ ବୈତରଣୀର ବିପଦ ସଙ୍କେତ 18.33 ମିଟର ଥିବାବେଳେ ଜଳସ୍ତର 20.32 ମିଟରରେ ପହଞ୍ଚିଛି। ବିପଦ ସଙ୍କେତଠାରୁ ଉପରେ ବର୍ତ୍ତମାନ ଦୁଇ ନଦୀର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଭଦ୍ରକର ତଳିଆ ଅଞ୍ଚଳରେ ପାଣି ପଶିଛି। ଅନେକ ଗାଁ ଏବଂ ହଜାର ହଜାର ଲୋକ ଜଳବନ୍ଦୀ ହୋଇପଡ଼ିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ପ୍ରଭାବିତ ହୋଇଛି। ତେବେ ଭଦ୍ରକର ତଳି ଅଞ୍ଚଳରେ ପାଣି ପଶିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ସେ ଜାଗାରୁ ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ଇଭାକୁଏଟ୍ କରାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ସେମାନଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ ହେଉ କିମ୍ବା ଶୁଖିଲା ଖାଦ୍ୟ ହେଉ ଦିଆଯିବ, ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟରେ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଖାଲି ଘରେ ପାଣି ପଶିନି, ଚାଷ ଜମିରେ ବି ପାଣି ପଶିଛି ଏବଂ ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। କାରଣ ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଜର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ବ୍ୟବସାୟ ମଧ୍ୟ ଗୋଟିଏ ରକମର ଠପ୍ ହୋଇଯାଇଛି। ଯେଉଁ ଲୋକମାନେ ବାହାର ଜାଗାକୁ ଯାଇ ବ୍ୟବସାୟ କରୁଛନ୍ତି, ବାହାର ଜିଲ୍ଲାକୁ ଯାଉଛନ୍ତି, ସେମାନେ ବର୍ତ୍ତମାନ ଏହି ବଢ଼ି ପାଣି ପାଇଁ ଯାଇପାରୁନାହାନ୍ତି। ନିଜ ଘରେ ଗୋଟିଏ ପ୍ରକାର ଜଳବନ୍ଦୀ ଅବସ୍ଥାରେ ସେମାନେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି। ଅନ୍ୟପଟେ ଯେଉଁ ଗୃହପାଳିତ ପଶୁଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ଜୀବଜନ୍ତୁଙ୍କ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ରେସ୍କ୍ୟୁ କରାଯିବ, ଇଏ ମଧ୍ୟ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟରେ ଆପଣ ଦେଖନ୍ତୁ, ଯେହେତୁ ବୈତରଣୀ ଏବଂ ସାଳନ୍ଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି, ବିପଦ ସଙ୍କେତ ଯାହା ରହିଥିଲା ବିପଦ ସଙ୍କେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ତେଣୁ ପ୍ରଥମ ବନ୍ୟା ଜଳ ଯାହା ଭଦ୍ରକର ତଳି ଅଞ୍ଚଳରେ ବର୍ତ୍ତମାନ ପହଞ୍ଚିଛି ଏବଂ ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ଜଳ ବର୍ତ୍ତମାନ ବଢ଼ିଥିବା ଜଳ ତଳି ଅଞ୍ଚଳରେ ପହଞ୍ଚିଛି ଏବଂ ସେଠାରେ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ସୂର୍ଯ୍ୟୋଦୟ, ସ୍ଥିତି କଣ?
ଦେଖି ଯଦି କହିବା ଯେ କି ବର୍ତ୍ତମାନ ବାସୁଦେବପୁର ବ୍ଲକ 36 ପଞ୍ଚାୟତ ସମେତ ବର୍ତ୍ତମାନ ଆପଣ ରହିଛି ବରପାଳିବା ବିଭିନ୍ନ ଯୋଉ ୱାର୍ଡରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଚାଷ ଜମିରେ ବର୍ତ୍ତମାନ 10 ଫୁଟ ଉଚ୍ଚରୁ ଅଧିକ ଉଚ୍ଚ ବର୍ତ୍ତମାନ ପାଣି ଲହରୀ ମାରୁଛି ଏବଂ ବିଭିନ୍ନ ବହୁ ପରିବାର ବର୍ତ୍ତମାନ ଜଳ ଘେରରେ ବର୍ତ୍ତମାନ ଅଛନ୍ତି। ଗମନାଗମନ ଯଦି କହିବା ଯେ କି ଅଧିକାଂଶ ଜାଗାରେ ରାସ୍ତା ମଧ୍ୟ ବିଭିନ୍ନ ଯୋଉ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ 3 ଫୁଟରୁ 4 ଫୁଟ ପାଣି ପ୍ରଭାବିତ ହେଉଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ଯିବା ମଧ୍ୟ ବାଧାପ୍ରାପ୍ତ ପାଇଛି। ଏବଂ ଯୋଉ ଆମର ଗୃହପାଳିତ ପଶୁ ହଉ କିମ୍ବା ଯୋଉମାନେ ରହିଛନ୍ତି ଘର ପିଲା ଛୁଆ ରହିଛନ୍ତି, ସେମାନଙ୍କୁ ମଧ୍ୟ ଘରୁ ବାହାରିବା ବର୍ତ୍ତମାନ କଷ୍ଟକର ହଉଛି। ବିଶେଷ କରି ଆମେ ଯଦି କହିପାରିବା ଯେ କି ଆମର ଯୋଉ ଗମେଇ ଏବଂ କାଁସ ମାଂସ ନଈ, ଗମେଇ କାଁସ ମାଂସ ନଈ ଫୁଲିବା ଫଳରେ ପ୍ରଥମ ଯୋଉ ବନ୍ୟା ଜଳ ଆସିଲା, ପ୍ରଥମ ଜଳ ବନ୍ୟା ଜଳ ଛାଡି ନଥିବା ବେଳେ ବର୍ତ୍ତମାନ ପୁଣି ଦ୍ୱିତୀୟ ଜଳ ଯୋଉ ଦ୍ୱିତୀୟ ଥର ପାଇଁ ଯୋଉ ବନ୍ୟା ପାଣି ଆସିଛି, ବାସୁଦେବପୁର ଅଞ୍ଚଳର ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଛି। ତା ଛଡା ଯୋଉ ଲଗାଣ ବର୍ଷା ବର୍ତ୍ତମାନ ଲାଗି ରହିଛି, ଲଗାଣ ବର୍ଷା ପ୍ରଭାବରେ ବର୍ତ୍ତମାନ ଗୋଟିଏ ପଟେ ବନ୍ୟା ଦୁଃଖ ଦୁର୍ଦ୍ଦଶା ମନରୁ ଲିଭି ନଥିବା ବେଳେ ଅନ୍ୟପଟେ ଦୁଃଖ ଦୁଇଗୁଣ କରୁଛି ବର୍ତ୍ତମାନ ଯୋଉ ବର୍ଷା ପାଣି।
ତ ସୂର୍ଯ୍ୟୋଦୟ, ଜାଣିବା ପାଇଁ ଚାହିଁବି, କଣ ବର୍ତ୍ତମାନ ବି ବର୍ଷା ହେଉଛି?
ବର୍ତ୍ତମାନ ଯେ ବର୍ଷା ଯଦି ବର୍ତ୍ତମାନ ସକାଳ ବର୍ଷା କମିଛି, କିନ୍ତୁ ଲଗାତାର ବର୍ଷା ଲାଗି ରହିଛି। କାରଣ ଯୋଉ ଲଘୁଚାପ ଜନିତ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ପ୍ରାୟ ବର୍ଷା ଜାରି ରହିଛି। ଅନେକ ଘର ବର୍ତ୍ତମାନ ଜଳବନ୍ଦୀ ଅଛି। ନିଶ୍ଚିତ ଭାବରେ ଯୋଉ ରହିଛି ବାସୁଦେବପୁର ଯୋଉ ରହିଛି ତଳିଆ, ଆମେ କହିଯାଉଛି କି ସୁଦର୍ଶନପୁର, ବରଣ୍ଡୁଆ, ନରସିଂହପୁର, ଅରଣ୍ଡୁଆ, ପଦ୍ମପୁର, ଲଘୁଦାସପୁର, ଜଗନ୍ନାଥପୁର, ସାରଙ୍ଗପୁର, ରତାଙ୍ଗ ବହୁ ଅଞ୍ଚଳ ବର୍ତ୍ତମାନ ଏବେ ବି ତାଙ୍କ ପରିବାର ଘର ଜଳବନ୍ଦୀରେ ବର୍ତ୍ତମାନ ରହିଛନ୍ତି। ଘର ଆଗରେ ବର୍ତ୍ତମାନ
ଯେହେତୁ ଏହି ଅଞ୍ଚଳର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଯଦି ଆମେ କହିବା ଯେ କି ଆମର କଥା ହଉଥିଲୁ, ଆମର ସ୍ଥାନୀୟ ଯୋଉ ରହିଛନ୍ତି ବିଡିଓ ରହିଛନ୍ତି, ସ୍ଥାନୀୟ ସରପଞ୍ଚ କଥା ହଉଥିଲୁ, ପାଣି ଯେହେତୁ ବଢୁଛି ବର୍ତ୍ତମାନ, ଧୀରେ ଧୀରେ ପାଣି ବଢୁଛି ବର୍ତ୍ତମାନ, ଯେହେତୁ ଘର ଭିତରେ ପାଣି ପଶିଛି, ଜଳବନ୍ଦୀରେ ବର୍ତ୍ତମାନ ସାପ ବ୍ୟାଙ୍ଗ ଭୟରେ ମାନେ ରହିଛନ୍ତି। ତେଣୁ ଆମ ସରପଞ୍ଚ କହିଲେ ଯେ କି ଯଦି ପାଣି ବର୍ତ୍ତମାନ ସ୍ଥିତିକୁ ଦେଖିକି ଆବଶ୍ୟକ ପଡ଼ିଲେ ସନ୍ଧ୍ୟା ସୁଦ୍ଧା ଆମେ ସରକାରଙ୍କ ସହ କଥା ହେଇ ଲୋକମାନଙ୍କୁ ଉଚ୍ଚ ଜାଗାକୁ ସ୍ଥାନାନ୍ତର କରିବା ସହିତ ଆମ ଯୋଉ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଇ ଜାଗାରେ ଆମେ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ତ ଯେହେତୁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ସେମାନେ ରହିଛନ୍ତି, ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ କୌଣସି ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ପକ୍ଷରୁ?
ବର୍ତ୍ତମାନ କହିପାରିବା ଯେ କି ଯୋଉମାନେ ଜଳବନ୍ଦୀରେ ଯୋଉ ପରିବାର ଅଛନ୍ତି, ସେମାନେ ଆମ ଯୋଉ 5 ଫୁଟ 6 ଫୁଟ ପାଣିରେ ପହଁରି ପହଁରିକି ଆସିକି ବଜାରକୁ ଆସୁଛନ୍ତି ଏବଂ ନିଜ ସାମଗ୍ରୀ ନେଉଛନ୍ତି। କିନ୍ତୁ ଲୋକଙ୍କ ଅଭିଯୋଗ ଅନୁଯାୟୀ କୌଣସି ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନି। ଶୁଖିଲା ଖାଦ୍ୟ ହଉ କିମ୍ବା କୌଣସି ମହମବତୀ କିମ୍ବା କୌଣସି ବ୍ୟବସ୍ଥା କରିନଥିବା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି।
ଓକେ ସୂର୍ଯ୍ୟୋଦୟ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେମିତି ଆପଣ କହୁଛନ୍ତି ଯେ ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଇଭାକୁଏଟ୍ କରାଯାଇ ନାହିଁ। ଅନ୍ୟପଟରେ କୌଣସି ପ୍ରକାର ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚାଯାଇ ନାହିଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ ସୂର୍ଯ୍ୟୋଦୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତ ସ୍ଥିତି ଆପଣ ଶୁଣୁଥିଲେ, କିଛି ସମୟ ପୂର୍ବରୁ ଆମ ସହିତ ଯୋଡ଼ି ହେଇଥିଲେ ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ। ସୂର୍ଯ୍ୟୋଦୟଙ୍କ କହିବା ଅନୁସାରେ ବାସୁଦେବପୁର ବ୍ଲକର ଅନେକ ଗୁଡ଼ିଏ ପଞ୍ଚାୟତରେ ବର୍ତ୍ତମାନ ପାଣି ପଶିଛି। ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କିନ୍ତୁ ସେମାନଙ୍କ ନିକଟରେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ପହଞ୍ଚାଯାଇ ନାହିଁ। 5ରୁ 6 ଫୁଟ ପାଣିରେ ପଶି ପଶି ଲୋକମାନେ ବଜାରକୁ ଆସୁଛନ୍ତି ଏବଂ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ କିଣିକି ନେଉଛନ୍ତି। ଏହାରି ଭିତରେ ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବ, ସେଥିପ୍ରତି ମଧ୍ୟ ପ୍ରଶାସନ ବର୍ତ୍ତମାନ ସେମାନଙ୍କ ନିକଟରେ ପହଞ୍ଚି ନାହିଁ ଏବଂ ଖୁବ୍ ଶୀଘ୍ର ହୁଏତ ପ୍ରଶାସନ ପହଞ୍ଚିବ ବୋଲି ଇଏ ଆଶା ବିଶ୍ୱାସ ମଧ୍ୟ ରହିଛି। ଏବଂ ଯେହେତୁ ଭଦ୍ରକକୁ ବର୍ତ୍ତମାନ ସବୁଠାରୁ ଅଧିକ ବିପଦ ରହିଛି, କାରଣ ଗୋଟିଏ ପଟେ ବୈତରଣୀ ଡରାଉଛି, ଅନ୍ୟପଟେ ସାଳନ୍ଦୀ ନଦୀ ମଧ୍ୟ ଡରାଉଛି। ଅର୍ଥାତ୍ ସାଳନ୍ଦୀ ଏବଂ ବୈତରଣୀର ମଝିରେ ବର୍ତ୍ତମାନ ବିପଦ ଭିତରେ ରହିଛି ବୈତରଣୀ। ଏବଂ ଯେତେବେଳେ ପ୍ରଥମ ବନ୍ୟା ଜଳ ଆସିଲା, ସେହି ସମୟରେ ତଳି ଅଞ୍ଚଳରେ ପ୍ରଥମେ ପାଣି ପଶିଛି, ଯାହାଦ୍ୱାରା ହଜାର ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ଭାଇ, ନାଳନ୍ଦା ଅଛି ପରା।
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।